ଆଜି ମୁଁ ମୋ ସାଙ୍ଗମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ରେସିପି। ସେଇ ରେସିପିଟି ହେଉଛି ସଜନା ଛୁଇଁ ବେସର ଭଜା। ଏହି ଭଜାଟି ପଖାଳ ଭାତ, ଗରମ ଭାତରେ ଖାଇବାକୁ ଭାରି ମଜା ଲାଗିବ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଡେରି କାହିଁ କରିବା, ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ସଜନା ଛୁଇଁକୁ ଚୋପା ଛଡ଼େଇକି କାଟି ନେଇଛି। ଆଉ ନେଇଛି କଞ୍ଚା କଦଳୀ, ଆଉ ଗୋଟିଏ ବାଇଗଣ, ଆଉ ଗୋଟିଏ ଆଳୁକୁ। ଦେଖନ୍ତୁ, ଏହିପରି ଭାବରେ ପରିବାକୁ କାଟି ନେବେ। ରେସିପିଟିକୁ ଷ୍ଟାର୍ଟ କରିବା ଆଗରୁ ଆମେ ଆଉ ପ୍ରଥମେ ମସଲାଟିକୁ ବାଟି ନେବା। ମୁଁ ଏଠି ଗୋଟେ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଏଠି ମୁଁ 1.5 ସ୍ପୁନ୍ ନେଇଯାଇଛି ଧଳା ସୋରିଷ, 8ରୁ 10 କୋଲା ରସୁଣ, 10-15ଟି କଞ୍ଚା ବାଦାମ ବା ଚିନା ବାଦାମ, 4ଟି ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ ନେଇଯାଇଛି ଜିରା। ଏଥିରେ ଅଳ୍ପ ପାଣି ଦେଇ ମୁଁ ଚିକଣ କରି ପେଷ୍ଟ ପ୍ରସ୍ତୁତ କରିନେବି। ମୁଁ ଗ୍ୟାସରେ ପ୍ରଥମେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଆମର ଗରମ ହୋଇଯାଇଛି। ସେଥିରେ ମୁଁ ଦେଇଦେଉଛି 4ରୁ 5 ସ୍ପୁନ୍ ତେଲ। ସଜନା ଛୁଇଁ ଭଜାରେ ଆମେ ଫୁଟଣଟି ଦେଲେ ଫୁଟଣର ଫ୍ଲେଭରଟା ଭଲ ଆସିଥାଏ। ଫୁଟଣଟି ଆମର ଫୁଟି ଆସିଲାଣି। ଏବେ ଏଇ ଷ୍ଟେଜରେ ଆମେ ଗୋଟେ ପିଆଜକୁ ମୁଁ ମିଡ଼ିୟମ ସାଇଜର କାଟିକି ରଖିଥିଲି, ଏହାକୁ ଦେଇଦେବା। ଏହାକୁ ଦେଇକି ଅଳ୍ପ ଟିକେ ଭାଜି ନେବା। ବେଶୀ ଲାଲ କରି ଭାଜିବା ଦରକାର ନାହିଁ। ଏହି ଷ୍ଟେଜରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏହି ଷ୍ଟେଜରେ ହଳଦୀ ଗୁଣ୍ଡ ଦେଲେ ଭଜାର ଭଲ କଲର୍ ଆସିଥାଏ। ଏବେ କାଟିକି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ମିଶାଇବେ। ଏହାକୁ ଗରମ ଭାତ, ପଖାଳ ଭାତ ଯେଉଁଥିରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏଇ ବର୍ଷା ପାଗକୁ ଏଇଭଳିଆ ଭଜା ଭାଜିକି ଖାଇବେ। ଏବେ ସେଥିରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବେ ଏଇଭଳି ଭାବରେ। ଏବେ ବାଟି ରଖିଥିବା ସୋରିଷ ପେଷ୍ଟକୁ ଦେଇଦେବା। ମୁଁ ପୁରା ଗାଁ ଶୈଳୀରେ ସଜନା ଛୁଇଁ ବେସର ଭଜାଟିକୁ କରୁଛି। ଏବେ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ହାଫ୍ ବାଉଲ ପାଣି ଦେଇଦେଉଛି। ଏବେ ଏଇ ମସଲାକୁ ଆମେ ଜମାରୁ ଗୋଳେଇବାନି। ଏହାକୁ ଏହିପରି ଭାବରେ ରଖିକି ଗୋଟେ କଭର ଦେଇଦେବା। କଭର ଦେଇକି ଏହାକୁ ଫୁଲ୍ ଫ୍ଲେମ୍ରେ ରଖିବେ। ଏବେ କଭରଟିକୁ କାଢ଼ି ନେବ। ଦେଖନ୍ତୁ, ଏହିପରି ଭାବରେ ପାଣି ଶୁଖିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବେ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଏହିପରି ଭାବରେ ଧୀରେ ଧୀରେ କରିକି ଓଲଟେଇ ନେବେ। ଏବେ ଫ୍ଲେମ୍ଟିକୁ ସ୍ଲୋରେ ରଖିଦେବେ। ଭଜାଟିରେ ଭଲ କଲର୍ ଆସିବା ପାଇଁ ଆମେ ଦେଇଦେବା କାଶ୍ମୀର ଚିଲି ପାଉଡର। ଏବେ ଏହାକୁ ମିଶାଇ ନେବା। ଏହାକୁ ଭଲ ଭାବରେ ମିଶାଇକି ସ୍ଲୋ ଫ୍ଲେମ୍ରେ ଅଳ୍ପ ଅଳ୍ପ ସମୟ ଭିତରେ ଏମିତି ଗୋଳେଇ ନେବା। ତାପରେ ଭଲ ଭାବରେ ଆମର ଭଜାଟି ଭାଜି ହୋଇଯିବ। ଭଜାଟିରେ ଭଲ ବାସ୍ନା ଆସିବା ପାଇଁ ଆମେ ଦେବା କିଛି କଟା ଧନିଆ ପତ୍ର। ଏଇଭଳି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଅନ୍ତରରେ ଏହିପରି ଭାବରେ ଏମିତି ଗୋଳେଇ ନେଉଥିବେ, ଏମିତି ଓଲଟେଇ ନେବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି ଭଜାଟି। ଏହିପରି ଭାବରେ ଓଲଟେଇ ନେବେ। ଏହିପରି ଭାବରେ ପୁଣି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଜାଟି ଆମର ବଢ଼ିଆ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଭଜାଟିକୁ ପ୍ଲେଟରେ ସର୍ଭ କରି ନେଉଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ସଜନା ଛୁଇଁ ବେସର ଭଜାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.